ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣ ବର୍ତ୍ତମାନ ଥମ୍ବନେଲ୍ ଦେଖି ଜାଣିସାରିବେଣି କି ଭିଡ଼ିଓଟା କାହା ଉପରେ ହେଉଛି। ଆଉ ଆପଣ ଦେଖିଥିବେ, 4-5 ଦିନ ତଳେ ପିଣ୍ଟୁ ଭାଇ ଆସିକି ଭିଡ଼ିଓ ମାଧ୍ୟମରେ କହିଛନ୍ତି କି ତାଙ୍କର ଏଇଟା ଶେଷ ବ୍ଲଗ୍, ତାଙ୍କେ ଆଉ ଆଗକୁ ଭିଡ଼ିଓ ଛାଡ଼ିବେନି। ଆଉ କ'ଣ ପାଇଁ ଛାଡ଼ିବେନି, କ'ଣ କାରଣ ଅଛି ସେ ପଛରେ, ଚାଲନ୍ତୁ ଭିଡ଼ିଓ ଦେଖିବା।
अरे, कहना क्या चाहते हो?
ମୋ ଲାଇଫର କ୍ୟାରିୟର ଭିତରେ, ବ୍ଲଗରେ ଏତେ ଦିନର ଜର୍ଣ୍ଣି ଭିତରେ ମୋତେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଆପଣମାନଙ୍କର ଭଲ ପାଇବା ଋଣ ମୁଁ କେବେ ବି ଶୁଝି ପାରିବିନି। ଆଉ କେମିତି ଅଛନ୍ତି ସମସ୍ତେ, ହୁଏତ ଆଉ କେବେ ପଚାରିବାକୁ ଏଠିକି
ଆରେ ଭାଇ, ଆମେ ସବୁ ଭଲ ଅଛୁ। ଆପଣ ଏମିତି କ'ଣ କହୁଛନ୍ତି?
ଓ, ଆଜି କିନ୍ତୁ ଆପଣଙ୍କ ଆଖିରେ ଏମିତି ଅନ୍ଧ ପୁଟୁଳି ବାନ୍ଧି ଦେଇଛନ୍ତି ଲୋକମାନେ, ଯାହାକି ମତେ ଚାହିଁବାକୁ ଆପଣମାନଙ୍କୁ ବି ଘୃଣା ଲାଗୁଥିବ। ମୁଁ ବି ସେଇ ଜାଗାରେ ଥିଲେ ମତେ ବି ଲାଗିଥାନ୍ତା।
ଆରେ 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 ଆରେ, ଆମକୁ କାହିଁ ଆପଣଙ୍କୁ ଦେଖି ଘୃଣା ଲାଗିବ?
ଆଉ ଗୋଟେ କଥା ଯେ ମାନେ ପ୍ରଶ୍ନ ଉତ୍ତର, ଉତ୍ତର ପ୍ରଶ୍ନ ଭିତରେ ମୁଁ କୋଉଠି ନା କୋଉଠି ଗୋଟେ ଛନ୍ଦି ଯାଉଛି। ମାନେ ମତେ ଲାଗୁଛି ମୁଁ କଣ ଗୋଟେ ପ୍ରଶ୍ନର ଉତ୍ତର ଦେବି, ସିଏ ଏ ପ୍ରଶ୍ନ କଲା, ମୁଁ ତାର ଉତ୍ତର ରଖିବି, ମୁଁ ପ୍ରଶ୍ନ କଲି, ସିଏ ଉତ୍ତର ରଖିବ। ତ ସେଥିପାଇଁ ମାନେ ଯଦି ମୁଁ ପୁରା ସବୁଦିନ ପାଇଁ ଏ ଲାଇନରୁ ଦୂରେଇ ଯାଉଛି, ତାହେଲେ ନା ଆସିବ ପ୍ରଶ୍ନ, ନା ଦବାକୁ ପଡିବ ଉତ୍ତର।
କ'ଣ ହେଲା? ଆପଣ ବନ୍ଦ କରିଦେବେ ସବୁଦିନ ପାଇଁ? ନାଇଁ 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 ନାଇଁ, ମୋତେ ତ କିଛି ଅଲଗା ଲାଗୁଛି ଆଉ।
ଆଉ ଏଇ ଘର ପାଇଁ ମୁଁ କେତେ ଟଙ୍କା ଲୋନରେ ଅଛି ଆଉ ଗାଡି ପାଇଁ କେତେ ଲୋନରେ ଅଛି, ସେଟା ମୁଁ ଜାଣିଛି। କାହିଁକି ନା ମୁଁ ଯେହେତୁ ଗୋଟେ ସୁଟିଂ ଯାଉଛି, କୋଉଠି କୋଉଠି ଯାଉଛି ତାର ହିସାବ ନାହିଁ। ମୋର ଛୋଟ ଗାଡିଟା ଥିଲା, ମୁଁ ସୁଟିଂ ଗଲେ ବହୁତ ଅସୁବିଧାର ସମ୍ମୁଖୀନ ହଉ।
ଆରେ ଭାଇ, ବୁଝିପାରୁଛୁ ଆମେ ତମର କେତେ ଦୁଃଖ ବୁଝିପାରୁଛୁ।
କାହିଁକି ନା ମୁଁ ଜାଣିଛି ପିଲା ଯାଆନ୍ତି, ସମସ୍ତେ ଯାଆନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ବାଧ୍ୟ ହେଇକି କେତେ ଯେ ମୁଁ ସେଥିପାଇଁ ପରିଶ୍ରମ କରିକି କେତେ ଲୋନରେ ପଡ଼ିକି ଗାଡ଼ି ଆଣିଛି, ସେଟା ମୁଁ ହିଁ ଜାଣିଛି। ମୁଁ ସେଟା ଆଉ କିଛି ଆପଣଙ୍କୁ କହିବାକୁ
କହିବା କିଛି ଦରକାର ନାହିଁ। ଆମେ ଜାଣିପାରୁଛୁ ତମେମାନେ କେତେ ଦୁଃଖରେ ଅଛ, ବୁଝିଲ?
ଆଉ ୟୁଟ୍ୟୁବରେ ଏତେ ଯେ ଟଙ୍କା ମିଳିଯାଉନି ଯେ ମୁଁ ମାନେ କୋଟି କୋଟି ଟଙ୍କାର ମାଲିକ ବର୍ତ୍ତମାନ। ଆପଣ ଯୋଉଟା ବି ଭାବୁଛନ୍ତି, ମୁଁ ବି ବିଶ୍ୱାସ ମାନେ ଆପଣ ଯେମିତି କହୁଛନ୍ତି ଟଙ୍କା ପାଇଁ ଗର୍ବ ହେଇଯାଇଛି।
ଆରେ ଭାଇ, ଏଇଟା ପୁରା ତମେ ମିଛ କଥା କହିଲ। ଶଳା ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଜାଣିଛନ୍ତି ଆପଣ ସୋସିଆଲ ମିଡ଼ିଆରୁ କେତେ ଟଙ୍କା ଇନକମ୍ କରୁଛନ୍ତି। ଆଉ ଆପଣ କ'ଣ କହୁଛନ୍ତି ନା ଆପଣ ଘର, ଗାଡ଼ି ସବୁ ଲୋନ୍ କରିକି ଆଣିଛନ୍ତି। ହାଁ, ଏଇଟା ବେଶୀ ହେଇଯାଉନି?
ଆଉ ଗୋଟେ କଥା ଯେ ଆପଣମାନେ ସବୁବେଳେ କହୁଛନ୍ତି ଯେ ଆପଣମାନଙ୍କ ପାଇଁ ଆମେ ଏଇ ଜାଗାରେ, ଏ କଥା ସତ ଆଜ୍ଞା, ମୁଁ କେବେ ବି ମିଛ ମାନିବିନି। ଆପଣମାନେ ହିଁ ଭଲ ପାଇବା ଦେଇକି ଆମକୁ ଏଇ ଜାଗାରେ ପହଞ୍ଚେଇଛନ୍ତି। ଆପଣମାନଙ୍କ ଋଣ ମୁଁ କେବେ ବି ଶୁଝି ପାରିବିନି। କିନ୍ତୁ ଗୋଟେ କଥା କହିଲେ, ସେଥିପାଇଁ ମୁଁ କିଛି ପରିଶ୍ରମ କରିନି? ଯଦି ମୁଁ ଭିଡ଼ିଓ ନ ପକେଇଥାନ୍ତି, ଆପଣ ଭଲ ପାଇବା ଦେଇଥାନ୍ତେ ମୋତେ? ସେଥିପାଇଁ ମୁଁ କେତେ ପରିଶ୍ରମ ନ କରିଥିବି।
ବା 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 ବା, ଆପଣ ପରିଶ୍ରମ କରୁଛନ୍ତି, ଆମେ ଘରେ ଟେକିକି ଧରୁଛୁ ନା କି?
ମାନେ ଏମିତିକି ରୂପା ବେଡ୍ରେ ପଡ଼ିଥିବେ, ମେଡିକାଲ ବେଡ୍ରେ, ମୁଁ ଏଠି ବସିକି ମୁଁ ଭିଡ଼ିଓ ଏଡିଟିଂ କରିଛି, ଆପଣମାନଙ୍କ ସହିତ ଟାଇମ୍ରେ ସେୟାର କରିଛି। କେତେ ଯେ ସେଥିପାଇଁ ମୁଁ ଟେନସନ୍ ମାନେ ନେଇଥିବି।
ଆରେ ଭାଇ, ଆମେ କଣ ଆପଣଙ୍କୁ କହୁଛୁ ଆପଣ କାମ ଧନ୍ଦା ଛାଡ଼ିକି ଭିଡ଼ିଓ କରନ୍ତୁ? ଆଁ, ଆପଣ ଭିଡ଼ିଓ କରୁଛନ୍ତି, ତା ପାଇଁ ମଧ୍ୟ ବହୁତ ବଢ଼ିଆ ପଇସା ପାଉଛନ୍ତି।
ସେଥିପାଇଁ ମାନେ ଆଉ ଗୋଟେ କଥା କହିଲେ ଆଜ୍ଞା, ମାନେ କିଏ ଚାହୁଁନାହିଁ ସମ୍ପର୍କକୁ ସୁଧାରିବା ପାଇଁ? ଯଦି ମୁଁ ଚାହିଁନଥାନ୍ତି, କେବେ ଆପଣମାନଙ୍କ ଆଗରେ ପୁଣି ଗୋଟେ ଭିଡ଼ିଓ ନେଇ ଆସିନଥାନ୍ତି ଯେ ମୋର ଭୁଲ ହେଇଯାଇଛି। ଯାହାକୁ ଯାହା ବି କହିଥିଲି, ମାନେ ପୁଣି ଆପଣମାନଙ୍କ ସାମ୍ନାରେ ବି ଭୁଲ ମାଗିଲି ଆଉ କହିଲି ଯେ ମୋର ଭୁଲ ବୁଝାମଣା ପାଇଁ ମୁଁ ତାଙ୍କୁ ସେମିତି ବୁଝିଥିଲି। ସମ୍ପର୍କକୁ ସବୁ ସୁଧୁରି
ହଁ, ଏବେ ଆସିଲେ ବାଟକୁ। ହଇ କି ପିଣ୍ଟୁ ଭାଇ, ଆପଣ ଯଦି ଆପଣଙ୍କ ଭଉଣୀ ସୁନା ହାପିଙ୍କ ନାଁରେ କହିଲେ, କହିକି ଭିଡ଼ିଓଟା ବନେଇଲେ, ତାହେଲେ ସେଇ ଭିଡ଼ିଓଟା କାହିଁକି ଡିଲିଟ୍ କରିଥିଲେ? କ'ଣ ଆପଣଙ୍କର ଗଲୁ ହେଉଥିଲା? ଆଁ?
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ତ ଯେ ଏଇ ହେଉଛି ହାପି, ଏଇ ହେଉଛି ପ୍ରୟାସ, ଏଇ ହେଉଛି ସୁନା, ଆପଣଙ୍କ ସାମ୍ନାରେ ମୁଁ ପରିଚୟ କରିଥିଲି। ହାପି ଯେତେବେଳେ ମାନେ ନଥିଲା ଘରେ, ଏମିତି ମାର୍କେଟରେ ବୁଲୁଥିଲା, ମୁଁ ତାକୁ ଦିନେ ଡାକିଥିଲି, ଆସିବୁ ତ ଟିକେ ବ୍ଲଗ ଆମର ଇଏ ହେଉଛି କି ବ୍ଲଗରେ ଟିକେ କ୍ୟାମେରା ଫ୍ୟାମେରା ଟିକେ ଧରିବୁ ହଉଛି। ତାକୁ ମୁଁ କହିଥିଲି ଆସିବା ପାଇଁ, ସେ ଆସୁଥିଲା। କୁହନ୍ତୁ, ତା ପୂର୍ବରୁ ହାପି ବୋଲି ଗୋଟେ ଛୁଆ ଅଛି, ଆପଣ କେବେ ପରିଚୟ ପାଇଥିଲେ? କେବେ ପାଇନଥିଲେ। ଗୋଟେ କିଏ ଗୋଟେ ଅଛି ବୋଲି, ହାପି ବୋଲି ଆପଣ ଜାଣିଥିଲେ କି? ଜାଣିନଥିଲେ।
ଯଦି ତମ ପାଇଁ ହାପି ଭାଇ ଉପରକୁ ଗଲେ କି ଭାଇରାଲ ହେଲେ, ତମେ ତ ସେଇ କଥା ଜାଣିକି ବହୁତ ଖୁସି ହେବାର କଥା। ଆଉ ସେଇଟା ନ କରିକି ହାପି ଭାଇକି ଇଆଡ଼ୁ ସିଆଡ଼ୁ କହିଲ, ଆଉ ହାପି ଭାଇ ତମକୁ ଛାଡ଼ିବେ ନା? ଦେଖ କ'ଣ କହୁଛନ୍ତି।
କଣ ପିଣ୍ଟୁ ଭାଇ କଲ? ଇଜ୍ଜତ ମତେ ଖାଇଦେଲ। ଏମାନେ ଟେକା ପତ୍ର ମତେ ଫିଙ୍ଗିଲେ। ହାପିଟା ସହିତ ମାନେ ବେଇମାନ ବଦମାସ ତ ଦୁନିଆ କମେଣ୍ଟ ତ ଆସିଛି।
ଯାହା ହଉ ଭାଇ, ସାନ ଭାଇର ନାଁ ରଖିଦେଲେ ବଡ ଭାଇ, thank you.
କଣ କହିବି?
ମୁଁ ମାନୁଛି ତମ ପାଇଁ ହିଁ ସବୁ କିଛି, କାହିଁକିନା ଆଜି 10 ଜଣ ଚିହ୍ନିଛନ୍ତି ହିଁ ତମ ପାଇଁ। ମତେ କେହି ଜାଣନ୍ତିନି, ଯୋଉଟା ସତ କଥା। ତମରି ପାଖରେ ଥିଲି ବୋଲି ମତେ 10 ଜଣ ଚିହ୍ନିଛନ୍ତି କି 10 ଜଣ ହାପି ବୋଲି କହୁଛନ୍ତି। ଯାହା ବି ହଉ, ତମ ପାଇଁ ମୁଁ ପରିଚୟ ପାଇଛି, ଠିକ କଥା।
ଆରେ ଶଳା, ପିଣ୍ଟୁ ଭାଇ ଠିକ୍ କହୁଥିଲେ। ଆଉ କି ହାପି ଭାଇ, ତମେ ଯଦି ପିଣ୍ଟୁ ଭାଇ ଯୋଗୁଁ ଭାଇରାଲ ହେଲ କି ତମକୁ ସମସ୍ତେ ଚିହ୍ନିଲେ, ତାହେଲେ ପିଣ୍ଟୁ ଭାଇ କି ଓଲଟା ସିଧା କହିବାର କାରଣ କ'ଣ? ଆଁ?
ओ भाई, मारो मुझे, मारो, मारो मुझे, मारो, मारो।
ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଚିପିଦେବେ। ରହୁଛି, ଜୟ ଜଗନ୍ନାଥ।